ଆଜି 28ତମ ବାର୍ଷିକ ମହୋତ୍ସବ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା ଓ ଗବେଷଣା କେନ୍ଦ୍ର ଝାରବନ୍ଧଠାରେ ଅନୁଷ୍ଠିତ ହୋଇଅଛି। ଆଜି ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ ସ୍ଥିତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା ଓ ଗବେଷଣା ପ୍ରତିଷ୍ଠାନର 28ତମ ବାର୍ଷିକ ମହୋତ୍ସବ ଅନୁଷ୍ଠିତ ହୋଇଯାଇଅଛି। ଅଇଁଠା ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାପତି ମୁଖ୍ୟ ଅତିଥି ଭାବେ ଶ୍ରୀମତୀ ଲିପ୍ସା ପ୍ରଧାନ, ସମ୍ମାନିତ ଅତିଥି ଶ୍ରୀ ପୁରୁଷୋତ୍ତମ ମିର୍ଦ୍ଧା, ବିଡ଼ିଓ ଝାରବନ୍ଧ, ମୁଖ୍ୟ ବକ୍ତା ଶୁଭମ କୁମାର ପତି, ବିଇଓ ଝାରବନ୍ଧ, ଶ୍ରୀ ବିଶିକେଶନ ଧରୁଆ ଏହି ବାର୍ଷିକ ମହୋତ୍ସବ ପରିଚାଳନା କରିଥିଲେ। ଏହି ବାର୍ଷିକ ମହୋତ୍ସବ ବିବରଣୀ ପଠନ ଶିବପ୍ରସାଦ ପଟେଲ କରିଥିଲେ ଏବଂ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା ଗବେଷଣା କେନ୍ଦ୍ରର ଛାତ୍ରଛାତ୍ରୀ ସମସ୍ତେ ଉପସ୍ଥିତ ଥିଲେ।